ଯେ ତମର ଭିତରେ ତମେମାନେ ମୀମାଂସା କରିଦିଅ, ତିନିଥର କାଉନସିଲିଂ କରାସି, ଆଉ ତାପରେ କହେବା ଯେ ନିଜର ନିଜର ଭିତରେ ମୀମାଂସା କରିକି କଥାବାର୍ତ୍ତା କରିକି ଛିଡ଼ାଅ। ଫ୍ୟାମିଲି କୋର୍ଟକେ ଯେତେବେଳେ ଯିବ, ସେନେ ସବୁ NGO ବାଲା ବସିଥିବେ, ଗୋଟେ ପ୍ରାଇଭେଟ୍ ଜଜ୍ ବସିଥିବା, ତମକେ ବୁଝାବା, କୋର୍ଟ କଚେରୀ ଚକ୍କରରେ ନାଇଁ ପଡ଼ ବାବୁ, ଆଉ ଲମ୍ବା କେସ୍ ହେବା, ବହୁତ ଖର୍ଚ୍ଚା ହେବା, ତମର ଭିତରେ ମୀମାଂସା କର। ତିନିଥର ଡାକବେ, ତିନିଟା ନୋଟିସ୍ ଦେବେ। ତିନିଟା ନୋଟିସ୍ ଦେଲା ପରେ ତମେ ଯଦି କହିବ ଯେ ନାଇଁ ନାଇଁ, ଆମେ ଜଣେ ଜଣେ ନାଇଁ ବୁଝୁ, ଆମେ ରେଠିଆ ଜିଦିଆ ଆଉ କେସ୍ କର। କେସ୍ ହେଲା, କେସ୍ରେ ଟ୍ରାଏଲ୍ ଚାଲିଲା, ଟ୍ରାଏଲ୍ ଚାଲିଲା ପରେ ପେଶଗି ହେଲା। ଧରାଯାଉ କୋର୍ଟ କହିଲା ଯେ ଯା ବେଟା, ତୁଇ ଏଖେନ୍ ତୋର ଜେଲ୍ ହେଇଯିବା। ଏଖେନ୍ ତମେ ଯଦି ବେଲ୍ ମାଗବ ଆଉ ନି ମିଲେ, ବେଲ୍ଟା ଆରମ୍ଭରେ ମିଲ୍ସି, ତାରପରେ ପେରୋଲ୍। ଯେତେବେଳେ ପନିଶମେଣ୍ଟ ଫାଇନାଲ୍ ହେଇଗଲା, ଗୋଟେ ଲୋକକେ ଦଣ୍ଡ ଦେଇ ଦିଆଗଲା, ଏଖେନ୍ ତମେ ଜଜ୍କେ କହିବ ମୋତେ ଛାଡ଼ିଦିଅ ଆଜ୍ଞା, ନି ଛାଡ଼େ। ସେନ୍ତା ଜ୍ୟୋତିଷ ଆଉ ଜାତକ ମାନେ ହେଲା ଯେ ତମର ଜାତକଟାରେ ଆଗରୁ ଦେଖବ ଯେ କାଏଁ କାଏଁଟା ଆଗକେ ସମସ୍ୟା ଅଛି, ସେଇ ଅନୁସାରେ ତାକେ କଟାକୁଟି କରିକିନା ଶାନ୍ତି କରାବ। ଏଇଟା ହେଉଛି ରୁଲ୍ ହେଲା। କିନ୍ତୁ ଯେତେବେଳେ ଗୋଟେ ଗ୍ରହଟା ଦଣ୍ଡ ଦେବାକେ ଆସିଗଲାନ, ମାନେ ଦଣ୍ଡ ଆରମ୍ଭ ହେଇଗଲା, ସେ ସମୟରେ କହିବ ଯେ ମୋର ଗ୍ରହ ଶାନ୍ତି କରିଦିଅ, ମୋତେ ଛାଡ଼ିଦିଅ, ମୋତେ ମାଫ କରିଦିଅ, ହେତେବେଳେ କରବା କାଏଁ? ନି କରେ। ସେ ସମୟ ଥି ସେଇ କଥା ଏ, ପେରୋଲ୍ ମିନ୍ସ ପ୍ରାୟଶ୍ଚିତ କର୍ମ। ଠିକ୍ ଅଛି। ପ୍ରାୟଶ୍ଚିତ ଗ୍ରହମାନେ କାଁଟା କରାସନ୍? ଗ୍ରହମାନେ ଧରାଯାଉ ତୁମର ଜାତକରେ ଗୁରୁ ଚାଣ୍ଡାଲ ଅଛି, ଗୁରୁ ଚାଣ୍ଡାଲ ଅଛି ମାନେ ଗୁରୁ ସାଙ୍ଗେ ଗଦ୍ଦାରୀ କରବା, ଆଉ ଯେନ୍ କର୍ମଟା ନାଇଁ କରବାର୍ କଥା ସେସବୁ କର୍ମ କରବା, ଅନକଣ୍ଟ୍ରୋଲ ମାଇଣ୍ଡ। ତମେ ଦେଖଲ ଯେ ତାର ଜାତକ ଥିଟା ଅଛି, ତାକେ ଆଗରୁ ଯଦି କଟାକଟି କରିକିନା ଶାନ୍ତି କରେଇଦେମା ହେଲେ ତାର ଯେତେବେଳେ ଦଶା ଅନ୍ତର୍ଦଶା ଟାଇମ୍ ପିରିୟଡ଼ ଆଇବା, ସେତେବେଳେ ତାକେ ଭୁଲ ନି କରାଏ, ଗଲତି କାମ ନି କରାଏ। ଗ୍ରହର କାମ ତମକେ ପ୍ରବୃତ୍ତି କରାବେ। ତମକେ ଏଖେନ୍ ତମର ମୁଣ୍ଡେ ଢୁକବା ସେ କଥାଟା। ଏଖେନ୍ ମୁଇଁ କହିବି ବାବୁ, ଇସ୍ରାଏଲରେ ଆଉ ଯେନ୍ ଜାଗାରେ ମରୁଭୂମି ଅଛି ସେନେ ବି ଚାଷ ହଉଛେ। ତମେ କହିବ ନାଇଁ ନାଇଁ ନାଇଁ, ହେନ୍ତା ନାଇଁ ହୁଏ, ଆମର୍ ଆଡ଼େ ଏକଦମ ବଡ଼କା ବଡ଼କା ପମ୍ପ ମଟର ଲଗାମା, ପାନି ଦିଅ, ଚାଷ କର୍ମା। ତମର ଇଟା ଜ୍ଞାନ ହେ, ତମେ ସେଟା ଶିଖିଛ, ତମେ ଦେଖିଛ ଛୁଆ ବେଲୁ। ଏଖେନ୍ ତମକେ ବୁଝାଲେ ତମେ ବୁଝି ନି ପାର। ତମକେ କୁହାଯିବା ଯେ ଛୋଟ ଚାଷ, ଛୋଟ ଛୋଟ ଜାଗାନୁ ପଇସା ଇନକମ୍ ହେସି, ଧୀରେ ଧୀରେ ବଡ଼ ହେସନ୍। ନାଇଁ ନାଇଁ ନାଇଁ, ମୋର ପୁରା ବିରାଟ ବଡ଼ ବାଉଣ୍ଡ୍ରି କର, ବିରାଟ ବଡ଼ ବୋରୱେଲ୍ କର। ତମର କିଛି ଭୁଲ ନୁହେଁ ସେଟା, ତମର ଜ୍ଞାନ ଯେନ୍ଟା ତମେ ସେଟା କହିବ। ମୁଇଁ କହିବି ପ୍ରାକୃତିକ କୃଷିରେ ଲେଖା ହେଇଛି ଗୋଟେ ଗଛ ଆଉ ଗୋଟେ ଗଛକେ ସାହାଯ୍ୟ କରେ। ତମେ କହିବ ନାଇଁ ନାଇଁ ନାଇଁ, 50 ଫୁଟରେ ଗୋଟେ ଗଛ ଲଗ। ତମର ଭୁଲ ନୁହେଁ, ତମେ ସେ ଜ୍ଞାନ ପାଇଛ। ତ ତମର ସେ ଯେନ୍ ଜ୍ଞାନ କିଏ ଦେଇଛେ? ଗ୍ରହମାନେ ଦେଇଛନ୍, ତମର ବୁଧ ଦେଇଛେ। ଏଖେନ୍ ସେ ବୁଧକେ କହିବ ଯେ ମୁଇଁ ତାକେ ଶାନ୍ତି କରେଇଦେବି। ଯେତେବେଳେ କରାବାର ଥିଲା ନି କରାଲ। ଏଖେନ୍ ଯେତେବେଳେ ସେ ତମକେ କର୍ମ କରଉଛେ, ସେ ସମୟରେ କହିବ ଯେ ମୁଇଁ ତାକେ ଶାନ୍ତି କରେଇଦେବି। ସେତେବେଳକେ ନେଡ଼ି ଗୁଡ଼ କହୁଣୀକେ ବୁହି ସାରିଲାନ, ଏଖେନ୍ ଚାଟ୍ କହିଲେ ଆଉ ଚାଟି ନି ପାର। ସେନ୍ତା ଯେ ଯେତେବେଳେ ଗୋଟେ ଏଖେନ୍ ଶନି ମହାଦଶାରେ, ଶନି ସାଢ଼େ ସାତିରେ, ଏଖେନ୍ ଯେନ୍ତା ତମର ମୀନ ରାଶି ଅଛି, ସେନ୍ତା କୁମ୍ଭ ରାଶି ବାଲାଙ୍କେ ଆଗରୁ ଯେତେବେଳେ ବୁଝଉଥିଲି, ମୁଇଁ କହୁଥିଲି ମୋର ସମଧିକେ, ବାବୁରେ ଏଖେନ୍ ତୁ ଇଟା ଭାଟା ନି କର, ଫସିଯିବୁ, ଯାହାଟା କରବୁ ସେଟା ଲସ୍ ହେସି, ଇ ଟାଇମ୍ ଥି 30 ବର୍ଷରେ ଥରେ ଏନ୍ତା ଯୋଗ ଆଏସି। ମୋର୍ କଥା ନି ମାନଲା, ଆଉ ଇଟା ଭାଟା କରିଦେଲା 50 ଲାଖରେ, ଆଉ ଗାଡ଼ି କିଣିଲା 20 ଲାଖ ଥି, ତିନିଟା କେତେ ଗାଡ଼ି କିଣି ପକାଲା, ଚଲାଲା ଚଲାଲା ଚଲାଲା। ଏଖେନ୍ ଯେତେ ଆସିଥିଲା ମୋର୍ ଘରକେ ବା 50,000 ଟଙ୍କା ଦିଅ। ମୁଇଁ କହିଲି କାହିଁ ହେଲା? ମହାରାଜ, 5 ବର୍ଷ ପରେ ଆଇଲ ଯେ। କହିଲା ନାଇଁ, ତମେ ଠିକ୍ କହିଥିଲ, ମୁଇଁ ସେତେବେଳେ କଥା ନି ମାନିଲି, ଏଖେନ୍ ଋଣ ବାଡ଼ିରେ ଡୁବି ଯାଇଛେଁ, ମୋର୍ ସବୁ କିଛି ବନ୍ଧା ଛନ୍ଦା ପଡ଼ିଯିବା, ବ୍ୟାଙ୍କ ବାଲା ନେଇଯିବେ ଘିଚିକିନା, ଆଉ ମୋତେ କେନ୍ତା ହେଲେ ସାହାଯ୍ୟ କର। ତ ତମେ ଠିକ୍ କହିଥିଲ ସେତେବେଳେ। ହେଲେ ଏଖେନ୍ ଆଉ ତାକେ ଯଦି ମୁଇଁ ଗ୍ରହଟା ଶାନ୍ତି କରିଦେବି ହେଲେ ତାର୍ ଋଣ ଆଉ ବାଡ଼ି ଆଉ ତାର୍ ସବୁ ପଇସା କାଇଁ ରିକଭରି ହେଇଯିବା? ନାଇଁ ହୁଏ ନା। ହଁ, ଏଇଟା ଯେ ତାର୍ ଯେନ୍ ଅସୁବିଧା ଅଛି ତାର୍ ଭିତରେ ସେ ଶକ୍ତିଟା ଆସ୍ବା ଯେ ସେ କେନ୍ତା ସାମ୍ନା କର୍ବା ଆଉ ତାର୍ ସମାଧାନ ବାହାର କର୍ବା। ତ ସେନ୍ତା କଥା ଏ ଯେ ଏଖେନ୍ ମୀନ ରାଶି ବାଲା ତମେ ବୋଲିନି, ସମସ୍ତେ। କାଲି ଗୋଟେ ଆସିଥିଲା, ତାର୍ ସୁନା ହଜିଗଲା, କୁମ୍ଭ ରାଶିର ଥିଲା ଆଉ ମୀନ ରାଶି, ତାର୍ ସୁନା ହଜିଗଲା, ଆଉ ସେ କାନ୍ଦି ଛାଟିକିନା ଏଇଟା ଅଶୁଭ ହେବା, କାଁ କର୍ମା ଇ ହେନ୍ତା। ଯେତେବେଲେ ଯେନ୍ ସମୟରେ ଯେନ୍ କାମଟା ଏଖେନ୍ ମେଷ ରାଶି ବାଲାର ନିହେ ହୁଏ, ଟିକେ ଟିକେ ହଉଛେ, କାହାର କାହାର ହଉଛେ, ମାନେ ନେଗେଟିଭ୍ ଏଫେକ୍ଟ ତ ହେବା, କାଇଁ ସବୁବେଲେ ତ ନାଇଁ ହୁଏ ନା। ସେ କର୍ମଟା ଦଣ୍ଡ ଦେଲା ପରେ ଯାଇକିନା ଫଳଟା ମିଲ୍ବା। ଯେନ୍ତା ଆମର୍ ଇନେ ଗୋଟେ ମୋର୍ ରିଲେଟିଭ୍ କକାର ଗୋଡ଼ ଦୁଇଟା କଟା ହେଲା, ଠିକ୍ ଅଛି। ଯେତେ ସେ ସେନ୍ତା କର୍ମ କରୁଥିଲା, ତାର୍ ଘର ଦ୍ୱାର ଜମି ବାଡ଼ିକେ ବନ୍ଧା ଛନ୍ଦା ରଖିକିନା ତାକେ ଯେତେ ବୁଝାଲେ ନି ମାନଲା। ଆଉ ସେନୁ ସେ ଯେତେ ଜମି ବାଡ଼ି ଥିଲା ସବୁ ବନ୍ଧା ରଖିକିନା ଜୁଆ ଖେଳିଲା, ଘଣ୍ଟା ଘଣ୍ଟା ଜୁଆ ଖେଳିଲା, ବୁଝିହେଉଛି? ତାର୍ ମାଝି ବି ଛୁଆ ପିନା ବି ତାର୍ ସାଙ୍ଗେ ମାନେ ଠିକ୍ ସେ କଥାବାର୍ତ୍ତା ନାଇଁ କଲେ, ଆଉ ସେ ଆଇସୋଲେଟ୍ ହେଇଗଲା। ଯେତେବେଳେ ତାର୍ ଗୋଡ଼ ବି କଟା ହେଲା, ତାର୍ ମାଇକିନା ଗଲାନି ହସ୍ପିଟାଲକେ ଦେଖବା ଲାଗି, ବୁଝିହେଉଛି? ତ କର୍ମ ଆଉ ତାର କର୍ମର ଫଳଟା ହେନ୍ତା ମିଲ୍ସି, ବୁଝିହେଲା କି ନି? ତ ସେତେବେଲେକେ ଗୋଡ଼ ତ କଟା ହଉଛେ, ସେତେବେଳେ କହିବ ଯେ ମୁଇଁ ଗ୍ରହଟା ଶାନ୍ତି କରିବି। ଆଉ ଶାନ୍ତି କଲେ କାଁ କରିବୁ? ତୋର ତ ଗ୍ରହ ଦୁଇଟା ଗୋଡ଼ କଟା ହେଇଗଲାନ। 4 ମାସ ଯାଏ ତାର ଗୋଡ଼କେ ଛୋଟ ମାନେ ଆଜି କାଟନ୍, ଫେର୍ ସେଫ୍ଟି ହେଇଯିସି, ଫେର୍ ପୂଜ ବାହାରସି, ଫେର୍ କାଟସନ୍, ଫେର୍ ପିଚାରୁ ମାଂସ ନେଇକିନା ସେ ଗୋଡ଼ରେ ଲଗାସନ୍। ତ ଦଣ୍ଡ ଯେତେବେଲେ ହେଇଯିସି, ସେତେବେଲେ ଶାନ୍ତିର ମତଲବ କାଁ ହେଲା? ଆଉ ଗୋଟେ ମୋର୍ ସାଙ୍ଗଟା, ତାର ଆଖି 26 ଥର ବାହାର କରି କରି ଅପରେସନ୍ ହେଲା, ଲାଷ୍ଟରେ ଭେଲୋର ତକ୍ ଗଲା। ତ ଲାଷ୍ଟରେ ଯେତେବେଲେ ନାଇଁ ମାନୁଥିଲା, ଯେତେ କହିଲି, ଲାଷ୍ଟରେ ମାନଲା, ଗ୍ରହ ଶାନ୍ତିଟା କରାଲା। ତାପରେ ଯାଇକିନା ଡକ୍ଟର ପାଖକେ ଗଲା ବେଲେ ତାକେ ଟିକେ ଶାନ୍ତି ମିଳିଲା। ଶାନ୍ତି ମିଳିପାରବା, କିନ୍ତୁ ସେଇ ଜିନିଷଟା ଯଦି ଗୋଟେ ଲୋକ ଆଗରୁ ଜାତକ ଥି ଜଣେ ଦେଖିକିନା ତାର ସମାଧାନ କରିଦେଇ ପାରଲା, ତାର ଆଗରୁ ଯଦି ତାର ଜପ ତପ କଟାକୁଟି କରିଦେଲା, ତାହେଲେ ସେ ଦଣ୍ଡଟା ହିଁ ନାଇଁ ମିଲେ ଆଉ, ବୁଝିହେଉଛି କି ନାଇଁ? ସେ କର୍ମଟା ହିଁ ନାଇଁ ହୁଏ, ମାନେ ସେ ଜିନିଷଟା ତାର ନାଇଁ ହୁଏ, କିମ୍ବା ହେବା ଯଦି କମ୍ ହେବା, କିମ୍ବା ହେବା ଯଦି ବଞ୍ଚିଯିବା, ବୁଝିହେଉଛି କି ନାଇଁ? ଏଖେନ୍ ଧରାଯାଉ ଜଣଙ୍କର ଦାନ୍ତ ଦରଦ ଦେଉଛି, ଆଚ୍ଛା, ଲେକିନ୍ ମାନେ ଜାତକର କଣ୍ଡିସନ୍ ଆଉ ଗୋଚରର କଣ୍ଡିସନ୍ ତ କହୁଛେ ହେଭି ପନିସମେଣ୍ଟ ହେବାର କଥା, ହେଲେ ଯେନ୍ ବଡ଼ଟେ ଆସବାର କଥାଟା ଛୋଟ ଆକାରରେ ଆସିକିନା ଠିକ୍ ହେଇଯାଇସି, ବୁଝିହେଉଛି? ଏଖେନ୍ ଯେନ୍ତା ଶନିର ମହାଦଶାରେ, ଅନ୍ତର୍ଦଶାରେ ଶନିର ସାଢ଼େ ସାତି ସବୁଠୁ ପେନଫୁଲ୍ ଟାଇମ୍ ହେଇଯାଇସି ଇ ଜାଗାଥି, ବୁଝିହେଲା? ଏଖେନ୍ ଯେନ୍ ତମକେ ସଂକେତ ଦେଖଉଛି, ଆରମ୍ଭ କରୁଛେ ଯାହା ଯାହା ସେ ସଂକେତ ମାନେ ଯେତେବେଲେ ଫାଇନାଲ୍ ଘଟଣାଟା ଘଟବା, ଦୁଇ ପ୍ରକାର ଘଟଣା ଘଟସି। ଗୋଟେ ହେଲା ଯେ ୱାର୍ଣ୍ଣିଂ ଦେବା, ଫାଷ୍ଟ ୱାର୍ଣ୍ଣିଂ ଦେବା, ଛୋଟିଆ ମୋଟିଆ ପକେଇଦେବା ଗୋଟେ ହାତ ଗୋଡ଼, ଯେନ୍ତା ଏଖେନ୍ ସିଂହ ରାଶି ଧନୁ ରାଶି ବାଲା ସାଙ୍ଗେ ହେଉଛି, ଗୋଡ଼ ହାତ ମାନେ ପକେଇଦେଲା, ପକେଇ ଦେଇକିନା ଛାଡ଼ିଦେଲା। ସେ ଟାଇମ୍ ଥି ସେ ଯଦି ନାଇଁ ସୁଧରଲା, ସେ ଯେନ୍ କାଏଁ ତାର୍ ନା ଜିନିଷ କିନି, ସେ ଯେଉଁ ଗଲୁଆ ବୁଲେଟ୍ ଗୋଟେ କିନି ପକାଲା, ଆଗରୁ ଗୋଟେ ଗାଡ଼ି ଥିଲା, ଆଉ ସିଂହ ରାଶି ବାଲା ତାକେ ଆଗରୁ କହିଥିଲି ଜାତକ ଦେଖିକିନା, ବାବୁ ଟୁକେଲନୁ ଦୂରେ ରହିବୁ, ଗୋଟେ ଟୁକେଲ ଖୋଜି ଖୋଜି ଘରକେ ଆସୁଛି, ମୋତେ ବିହା ହେଇ ମୁଇଁ ପେଟ୍ରି ହେଇଛେଁ କହୁଛି, ବୁଝିହେଲା କିନି? ଆଉ ସେ ଲୁଚି ଲୁଚି ବୁଲୁଛେ, ତାର୍ ମା ତାକେ ଲୁଚଉଛେ। ଏଇ ଘଟଣାକ୍ରମ ଘଟଲା, ସେ ଆକ୍ସିଡେଣ୍ଟଟେ ହେଇଗଲା। ଆକ୍ସିଡେଣ୍ଟ ଯାହିଁ ହେଲା, ତାର୍ ପରେ ଜାତକ ଦେଖେଇ ଆସିଲା। ମୁଇଁ କହିଲି ଆକ୍ସିଡେଣ୍ଟ ତ ହେଇ ସାରିଲୁନ। ମୁଇଁ କହିଲି ଠିକ୍ କଥା ଯେ, କିନ୍ତୁ ଇଟା ବାବୁ ଶନି ବାବାର ୱାର୍ଣ୍ଣିଂ ଏ, ଜଗିଯା, ଆଉ ନାରୀ ସାଙ୍ଗେ କେତେବେଲେ ବି ଗଲତି ନି କର, ଆଉ ନାରୀକେ ହେକେଲ ନି କର, ଆଉ ତାର୍ ପରେ ଯେନ୍ ଦଣ୍ଡଟା ପାଇବୁ ସେତେବେଲେ ହିସାବ ନି ପାଉ। ଆଉ ତ ଦେଖବାକେ ପଡ଼୍ସି ଯେ ଏଇଟା ୱାର୍ଣ୍ଣିଂ ଏ କି ଏଇଟା ନ ଦଣ୍ଡ ଏ। ଲୋକମାନେ ୱାର୍ଣ୍ଣିଂକେ ଦଣ୍ଡ ଭାବି ଦେସନ୍, ବୁଝିହେଲା? ତ ସେ ୱାର୍ଣ୍ଣିଂ ଟାଇମ୍ ଥି ଆମେ କିଛି କରିପାରମା, ସେ ସମୟ ଥି କିଛିଟା କରାଯାଇ ପାରବା। ହେଲେ କରବାର ଦୁଇଟା ରାସ୍ତା ଅଛି। ଗୋଟେ ହଉଛେ ଯାହାର ନେ ପଇସା ପତର ବହୁତ ଅଛି, ସେ କାଁ କରବା? ସେଇ ଗ୍ରହ ଶାନ୍ତି କରବା, ପାଞ୍ଚଟା ବାମନକେ ଡାକବା, ପୂଜା ପାଠ କରବା, ଯେନ୍ତା ତମର ଘରେ ହେଇଥିଲା ବଡ଼କା ଖର୍ଚ୍ଚା କରବା। ଆଉ ଗୋଟେ ରାସ୍ତା ହଉଛେ ଯେ ପ୍ରାୟଶ୍ଚିତ କର୍ମ। ଏନ୍ତା ଜରୁରୀ ନିନ, ଯିଏ ଗରିବ ଲୋକ ଯାହାର ନେ ପଇସା ନିନ ସେ କାଁ କରବା? ଏଖେନ୍ ଶନି ସାଢ଼େ ସାତି ଲାଗିଛେ ମୀନ ରାଶି, କୁମ୍ଭ ରାଶି, ମେଷ ରାଶି, କିଏ ସେୟାର ସଟ୍ଟା ଲଟେରୀ ଥି ଡୁବଲାନ, କିଏ ବିଜନେସ୍ ଥି ଡୁବଲାନ, କିଏ ଧନ୍ଦା ପାଣି ଥି ଡୁବଲାନ, କାହାର ନେ ପଇସାଟେ ନିନ, କାହାର ନେ ସକାଳ ପାଇଲେ ଚାଉଳ ଦାଲ ଖାଇବାକେ ପଇସା ନିନ, କିଏ ଋଣ ବାଡ଼ି ଥି ଡୁବିଛେ, କିଏ ମାନ ସମ୍ମାନ ହାନି ଥି ଡୁବିଛେ, କିଏ ବ୍ଲାକମେଲ୍ ମାଇଝି ଦ୍ୱାରା ପିଟା ଖାଉଛେ, ତ କିଏ ଅଣ୍ଡରା ଦ୍ୱାରା ପିଟା ଖାଉଛେ। ତ ଏନ୍ତା କଣ୍ଡିସନ୍ ଥି କାଁ କରବା ସେ ଲୋକ? ତ ସେନ୍ତା କଣ୍ଡିସନ୍ ଥି ବିନା ପଇସାର ମାର୍ଗ ଅଛି, ଯେନ୍ଟା ପିପଲ ଗଛରେ ପରିକ୍ରମା କର୍ମା, ବର ଗଛକେ ପାଏନ୍ ଦେମା, ଆଉ ଚଢ଼େଇମାନର ଲାଗି ଦାନା ଦେମା, ଆଉ ପିମ୍ପୁଡ଼ିମାନଙ୍କର ଲାଗି ଦାନା ଦେମା। ଆଉ ସବୁନୁ ବଡ଼ ଜ୍ୟୋତିଷ ଶାସ୍ତ୍ରରେ ତ କେବଳ ଗୋଟେ କଥା ଲେଖା ହେଇଛେ, ଯେଉଁ ପାରାଶରରେ, ଜୈମିନୀରେ, ଭୃଗୁରେ, ଗଛ ଲଗାବ, ଗଛର ସେବା କରବ, ଠିକ୍ ଅଛି। ଆଉ କୌଣସି ପ୍ରକାର ଗଛ ଇତ୍ୟାଦିକେ ହାଣବ ନେଇ, ଆଉ କୌଣସି ଛୋଟ ଜାତିର ଲୋକମାନକେ କଷ୍ଟ ଦେବନି, ଆଉ ଛୋଟ ଛୁଆମାନଙ୍କର ସେବା କରବ, ଛୋଟ ଛୁଆମାନଙ୍କର ତାଙ୍କେ ତମର ଦ୍ୱାରା ଯେନ୍ଟା ସମ୍ଭବ ହେବା ଖୁଆବ, ପିଆବ, ଲିଖାବ, ପଢ଼ାବ, ତମର ଯେନ୍ଟା ତମର ଦ୍ୱାରା ହେଇପାରବା। ଏଇଠି ସବୁ ଛୋଟ ଛୋଟ କର୍ମକେ ପ୍ରାୟଶ୍ଚିତ କର୍ମ କୁହାଯାଇସି, ଠିକ୍ ଅଛି। ତ ଇତାର ଦ୍ୱାରା ତମେ ରିଲିଫ୍ ହେବ। ଶନି ବାବା ଦେଖ୍ସି ଯେ ନାଇଁ, ଏଇ ଲୋକଟା ବୁଦ୍ଧିପୂର୍ବକ ସହି କାମ କରୁଛେ, ସେ ହିସାବ ଥି ମାଫ କରିଦେସି, ସେ ହିସାବରେ କିଛିଟା ଦଣ୍ଡ କମେଇ ଦେସି। ନହେଲେ ଶନି ମାନେ କର୍ମ, ଶନି ମାନେ ଦଣ୍ଡ, ଶନି ମାନେ ନ୍ୟାୟ।
ଆଉ ଯେତେବେଳେ ଦଣ୍ଡ ନ୍ୟାୟ କର୍ମ କରାବାକେ ଆଇବା, ସେତେବେଳେ ରଗଡ଼ି ରଗଡ଼ି କରାବା। ତମର ମୁଣ୍ଡେ ଏନ୍ତା ବୁଦ୍ଧି ଢୁକେଇ ଦେବା, ଭାଗେ ସଲାଇନୁ କହିବ, ଆଉ ଯାଇକିନା କେନେ ଭିକ୍ ମାଗୁଥିବ, ନହେଲେ କେନ୍ ରୋଡ଼ ତଲା ଥି ଯାଇକିନା ଯେନ୍ କାମ ନି କରବାର କଥା ସେ କାମ କରାବା। ଠିକ୍ ଅଛି, ମୁଣ୍ଡ ଭିତରେ ତ ଏନ୍ତା ବୁଦ୍ଧି ଢୁକାବା। ଇ ସମୟରେ ଏଖେନ୍ ଦେଖ, ଟ୍ରମ୍ପ ଚାଚାକେ କେତେ ବୁଝାଇଲେ ଯୁଦ୍ଧ ନାଇଁ କରବୁ, ସେ ଜାନିକିନା ଯୁଦ୍ଧ କରୁଛି। ଠିକ୍ ଅଛି, ତ ଇ ସମୟ ଥି କାଣା ହେସି? ମୂର୍ଖ ହେସି ଆଉ ବୁଦ୍ଧି ଭ୍ରଷ୍ଟ କରିଦେସି ଲୋକକେ। ବୁଦ୍ଧି ଭ୍ରଷ୍ଟ ହେଲା ମାନେ ତାପରେ ଯେନ୍ ଆଡ଼େ ନି କରବାର୍ କଥା ସେ କାମ ଥି ଦୌଡ଼ାବା ଆଉ କରାବା, ସେଇ ହିସାବରେ ଦଣ୍ଡ ତାକେ ଦେବା। ଇ ଟାଇମ୍ ଥି ଲୋକମାନେ ମଦୁଆ, ମାତାଲ, ରଡ଼ୁଆ ଭାଡ଼ୁଆ ସବୁ କରସନ୍। ଇ ଟାଇମ୍ ଥି ତାଙ୍କେ କେନ୍ଟା ଭୁଲ କେନ୍ଟା ଠିକ୍ ଜଣା ନି ପଡ଼େ। ଆଉ ଇ ଟାଇମ୍ ଥି ଯେନ୍ତା ଗଲା ଥର, ଗଲା କେତେ ମାସ ହେଲା, ସେ ତାର୍ ମାନେ ତିନିଟା ଚାରିଟା ଜାଗାରେ ଯାଇକିନା ସେ ବାଇମାନର ସାଙ୍ଗେ ଖେଳିଲା, ତାପରେ ଏখানে ଏଡ୍ସ ହେଇକିନା ସେ ସାଲା ମରବାର ଅବସ୍ଥାରେ ଅଛି। ଶୀତଳ ଷଷ୍ଠୀରେ ଯେନ୍ ବାଇମାନକେ ଆନସନ୍ ବାଇ ନାଚ କରବା ଲାଗିନ୍, ହେନକେ ବାଇ ଆନି ଯାଇଥିଲା। ଆଉ ତାରପରେ ବାଇମାନେ କହିଲେ, ଆସିଛୁ ବୋଲେ ଦେ ଟିକେ ପଖାଳ ଭାତ ଟିକେ ଖାଇଦେ କହିଲେ, ତାକେ ଖୁଆଇଦେଲି, ତାକେ ଭଲ ଲାଗିଛି। ହେନୁ ଆସିକିନା ତାକେ ତ ଟେଷ୍ଟ ଫେଷ୍ଟ ହେଲା ବେଲେ ବାହାରିଲା ଏଡ୍ସ। ବୁଦ୍ଧି ଭ୍ରଷ୍ଟ ହେଲେ ସିନା ସେ କାମ କର, ମାନେ ବୁରା କାମକେ ଫସବା ନା, ସେତେବେଲେ ଆଉ ତାକେ ଲାଗେନି କେନ୍ଟା ଭୁଲ କେନ୍ଟା ଠିକ୍। ଆଉ ତାକେ ଯିଏ ବୁଝାବା ସେତେବେଲେ, ହଁ ତୁଇ ବେଶୀ ଜାଣିଛୁ, ତୁଇ ଇନେ ରହିବୁ ହେଲେ ଜାଣିବୁ, ତୁଇ ମୋର୍ କାମ କଲେ ଜାଣିପାରିବୁ କହିବା ହେ।